ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ବରପାଲି କଇଁରାଟିକରା ରାସ୍ତାନେ ଶନିବାର ସକାଳେ ଜଣେ ଯୁବକଙ୍କର ମୃତ ଶରୀର ପଡ଼ିଥିବାର ଦେଖାଯାଇଥିଲା। ପରେ ଜଣାପଡ଼ିଲା ଯେ ମୃତ ଯୁବକ ବରପାଲି ମଝାପଡ଼ା ନିବାସୀ ଅଶୋକ ସାହୁଙ୍କର ପୁତ୍ର 35 ବର୍ଷିୟା ଆଶିଷ ସାହୁ। ପେଶାରେ ସେ ଜଣେ ଇଲେକ୍ଟ୍ରିକାଲ ମେକାନିକ। ଘଟଣାନୁ ପ୍ରକାଶ ଯେ 17 ତାରିଖ ରାତି ସେ ଘରକେ ନାଇଁ ଯାଇଥିବାନୁ ତାଙ୍କର ପରିବାର ଲୋକେ ତାଙ୍କର ବନ୍ଧୁବାନ୍ଧବ ଘରେ ନୁରାଖୁଜା କରିଥିଲେ। ତାଙ୍କର ଫୋନ୍ ବି ସୁଇଚ୍ ଅଫ୍ ଆସୁ। ଏ ସକାଳେ ବରପାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇଲେ ଯେ କଇଁରାଟିକରା ରାସ୍ତାନେ ଗୋଟେ ନାଲାଥି ମୃତଦେହ ପଡ଼ିଛି। ମୃତଦେହ ଆଉ ମୁହଁ ଉପରେ ଓଜନିଆ ପଥର ଲଦି ଦିଆଯାଇଥିଲା। ପୋଲିସ ଆଇଆଇସି ରୋଜାଲିନ ପଟେଲ ଘଟଣାସ୍ଥଳକେ ପହଞ୍ଚିକରି ମୃତ ଶରୀର ଉପରୁ ପଥର ହଟାବାର ପରେ ସେ ମୃତକ ଜଣକ ଆଶିଷ ସାହୁ ବା ଟୁନା ବୋଲିକରି ଘଟଣାସ୍ଥଳରେ ଉପସ୍ଥିତ ଥିବା ତାଙ୍କର ଭାଇ ଜାଣିପାରିଥିଲେ। ପାରିପାର୍ଶ୍ୱିକ ଅବସ୍ଥାନୁ ଇଟା ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଇଛି। ବରପାଲି ପୋଲିସ ଗୋଟେ ହତ୍ୟା ମାମଲା ରୁଜୁ କରିକରି ସନ୍ଧାନୀ କୁକୁର ସହାୟତାରେ ସନ୍ଧାନ ଜାରି ରଖିଛନ୍। ମୃତ ଟୁନା ବେଶ ମେଲାପି ସ୍ୱଭାବର ଥିଲେ। ତାଙ୍କର ସହିତ କାହାରିର ଶତ୍ରୁତା ବି ନାଇଥାଇ ବୋଲିକରି କୁହାଯାଉଥିବା ବେଲେ କିଏ ଆଉ କେଁ ହେଲା ଯେ ତାଙ୍କୁ ହତ୍ୟା କରିଛି, ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ବା ବୋଲି ବରପାଲି ଆଇଆଇସି ସୂଚନା ଦେଇଛନ୍। Bureau report, Koshal TV.